ଜୟ ଜଗନ୍ନାଥ। ମୁଁ ବାହାରି ପଡ଼ିଛି କଲେଜ। ଯେହେତୁ ଜଣ୍ଡିସ୍ ଚାଲିଛି, ସେଇଥିପାଇଁକା ମୁଁ ପିଇ ଦେଉଛି ପଇଡ଼ ପାଣି। ଏବେ ତିନି ଚାରିଟା ଭିଡ଼ିଓ ଆସିବ, କେହି ବି ମିସ୍ କରିବେନି। ବର୍ଷା ଦିନ ପାଇଁକା ବହୁତ ହି ଇଣ୍ଟରେଷ୍ଟିଂ ପରଚେଜ୍ ମୁଁ ମିଶୋରୁ ନେଇ ଆସୁଛି। ତ ଦେଖିବା ମୁଁ କ'ଣ କ'ଣ ପରଚେଜ୍ କରିଛି। ଆଜି ଗୋଟେ ଜିନିଷ ଦେଖେଇବି, ଆଉ ବାକି ପରେ। ମୁଁ ନେଇଯାଉଛି କିଛି ସିଡ଼୍ସ, ଯେହେତୁ ମୋତେ ଅଛି PCOS। ଏଇଟା ବତୁରେଇକି ଖାଇଲେ ପୁଣି PCOS ବହୁତ ପରିମାଣରେ ଠିକ୍ ହେଇଯାଏ। ମୋତେ ତ କିଛି ବି ଭଲ ଲାଗୁନି, ଟେଷ୍ଟ ବି ବକବାସ, ଆଉ କିଛି ଇମ୍ପ୍ରୁଭ୍ ବି କରୁନି। ବାକି କାହାର ଯଦି କିଛି ଭଲ ହେଇଛି, ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଗୋଟେ ଥରେ କାମ ହେଇଯିବ ମୋର, ଏଇଟା ତ ପସିବୁଲ୍ ନାହିଁ। ଦେଖେଇବି କହିଲା ବେଳକୁ ପଡ଼ିଗଲା। ତାକୁ ଏବେ ସଫା କରିବା ପାଇଁ 10 ମିନିଟ୍ ମୋର ସମୟ ନଷ୍ଟ। ଆଉ ଯିବାଟା ଲେଟ୍ ହେବ, ଗାଳି ଖାଇବି, ସେ ଅଲଗା କଥା। ଆଉ ମୁଁ ମିଶୋରୁ ମଗେଇଛି କ୍ଲଥ୍ ପ୍ୟାକେଟ୍ସ କି କ୍ଲଥ୍ରେ କପଡ଼ା ରଖିବା ପାଇଁକା ପାଉଚେସ୍ ମଗେଇଛି। ଦେଖିବା ପାଇଁ କିଛି ଏମିତିଆ ଟ୍ରାନ୍ସପରେଣ୍ଟ ସିଟ୍ ଅଛି, ଆପଣ କ'ଣ ରଖିଲେ ଦେଖିପାରିବେ। ମୋତେ ବହୁତ ଭଲ ଲାଗିଲା। ଏଇଟା 12ଟା ପିସ୍ ଆସେ ଗୋଟେ ପ୍ୟାକେଟ୍ରେ। ମୁଁ ଅଲରେଡ଼ି ଦୁଇଟା ପ୍ୟାକେଟ୍ ମଗେଇ ସାରିଛି, ଏଇଟା ମୋର ଥର୍ଡ଼ ପ୍ୟାକେଟ୍। ମୋତେ ବହୁତ ହି ଭଲ ଲାଗିଥିଲା।